ଆପଣଙ୍କ ପାଇଁ ପିଏମ୍ ବିଶ୍ଵକର୍ମା ଯୋଜନା। ତେଣୁ ଆପଣମାନେ ପିଏମ୍ ବିଶ୍ଵକର୍ମା ଯୋଜନାକୁ ଆପଣମାନେ କିପରି ଆପ୍ଲାଏ କରିବେ, ଫୁଲ୍ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆପଣମାନେ କ'ଣ କରିବେ? ପ୍ରଥମେ ଗୁଗୁଲ୍ କ୍ରୋମ୍ରେ ଟାଇପ୍ କରିବେ pmvishwakarma.gov.in। pmvishwakarma.gov.in login କଲା ପରେ ଆପଣମାନଙ୍କୁ ଏଇଭଳିଆ ପେଜ୍ଟି ଶୋ କରିବ। ତାପରେ କ'ଣ କରିବେ ଆପଣମାନେ? ସିମ୍ପଲି ପୁରା ଲାଷ୍ଟରେ ରହିଛି ଲଗ୍ଇନ୍, ଏଇ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଅପସନ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଏଇଠି ରହିଛି ଆପଣଙ୍କର ଲଗ୍ଇନ୍ ଅପସନ୍। ଏ ଲଗ୍ଇନ୍ ଅପସନ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଫୁଲି ବର୍ତ୍ତମାନ ଆମେ ଲଗ୍ଇନ୍ କରିବା। ଏଠି ଦେଖନ୍ତୁ, ରହିଛି ଚାରିଟି ଅପସନ୍ ରହିଛି। ଚାରିଟି ଏଇଠି ଅପସନ୍ ଅଛି ଆପଣଙ୍କର CSC login. ଏଇ CSC login ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ କ'ଣ କରିବେ? ଏଇଠି ରହିଛି ଆପଣଙ୍କର ରେଜିଷ୍ଟର ଆର୍ଟିସିଆନ୍। ଏଇ ରେଜିଷ୍ଟର ଆର୍ଟିସିଆନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଠି ଆପଣଙ୍କର ଏଇ ରେଜିଷ୍ଟର ଆର୍ଟିସିଆନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ନେକ୍ସଟ ଅପସନ୍ ଆସିବ। ଏଇଠି ଦେଖନ୍ତୁ, ଆସିଲା ରେଜିଷ୍ଟର ନାଉ। ରେଜିଷ୍ଟର ନାଉ ଆପଣ କରିବେ। ବର୍ତ୍ତମାନ ପ୍ରଥମେ ରେଜିଷ୍ଟର କରିବା ପାଇଁ ପଡ଼ିବ ଆପଣଙ୍କୁ। ଏଠି ଲେଖାଯାଇଛି ଦେଖନ୍ତୁ, there are any government employee which can family husband and other wife 18 years and above। କେଉଁମାନେ ପାଉଛନ୍ତି କି ଆପଣଙ୍କ ଘର ଫ୍ୟାମିଲିର କିଏ 18 ଇୟର୍ସ ଉପରେ ରହିଛନ୍ତି, ଏଠି ନୋ ରଖିବେ ଆପଣମାନଙ୍କୁ। ଆଉ ଥରେ ଏଟା ବି ନେକ୍ସଟ ନୋ କରିବେ। ତାପରେ ନେକ୍ସଟ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଆସିଲା, ଦୁଇଟି ଅପସନ୍ ଆସୁଛି। ଏଠି ଆମେ କ'ଣ କରିବା? ସିମ୍ପଲି ଆପଣ ଏଇଠି ଆମର ଆଧାର ଭେରିଫିକେସନ୍ ପ୍ରଥମେ ଆମେ please enter Aadhaar link mobile। ଆଧାର କାର୍ଡ଼ରେ ଯେଉଁ ଯାହାର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ସେ ଆପ୍ଲାଏ କରିପାରିବ ନାହିଁ। ଏଇ ଜାଗାରେ ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଯେଉଁଟା ଲିଙ୍କ୍ କରିଥିବେ, ସେଇ ଆଧାର କାର୍ଡ଼ରେ ଲିଙ୍କ୍ ମୋବାଇଲ ନମ୍ବର ଏଠି ଏଣ୍ଟ୍ରି କରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆପଣମାନେ ଯେକୌଣସି ଆଧାର ସେଣ୍ଟରକୁ ଯାଇ ମୋବାଇଲ ନମ୍ବର ଲିଙ୍କ୍ କରନ୍ତୁ, ତାପରେ ଆପ୍ଲାଏ କରିପାରିବେ। ଏଠି ଯାହା ଆମର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ରେଜିଷ୍ଟର ରହିଛି, ସେଇ ମୋବାଇଲ ନମ୍ବରଟି ଡାଏଲ୍ କରିବା। ତାପରେ ସିମ୍ପଲି ଏଇଠି ଆପଣ ଆମର ରହିଛି 12 ଡିଜିଟ୍ର ଆଧାର ନମ୍ବର, ଆଧାର ନମ୍ବର ଡାଏଲ୍ କରିବା। ତାପରେ ଏଠି କ୍ୟାପଚା କୋଡ଼୍ ପକାଇ କଣ୍ଟିନ୍ୟୁ, I agri ଉପରେ କ୍ଲିକ୍ କରିବା। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଏଇ ଚାରିଟି କାମ ଆମକୁ କରିବା ପାଇଁ ପଡ଼ିବ। ଏଭଳିଆ OTP, ଆମର ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଆସିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। OTP ଦେଲା ପରେ ଆମର ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଦେଖିବା କ'ଣ ରହୁ ହେଉଛି। ଏଠି ଦେଖନ୍ତୁ, ଆସିଲା ଆଧାର ଭେରିଫିକେସନ୍। ଏଠି ଆମର ଆଧାର ନମ୍ବରଟା ଆସିଲା। ତାପରେ I agri ଉପରେ କ୍ଲିକ୍ କରିବା। ଭେରିଫାଇ ବାୟୋମେଟ୍ରିକ୍ ଉପରେ କ୍ଲିକ୍ କରିବା। କ'ଣ ହେଉଛି? ଭେରିଫାଇ ବାୟୋମେଟ୍ରିକ୍ ଉପରେ କ୍ଲିକ୍ କରିବା। ଏଠି ଆମର URLଟି ଆସିଯିବ, localhost/1110। Okay, verify biometric ଉପରେ କ୍ଲିକ୍ କରିବା। ତାପରେ ଆମର ବାୟୋମେଟ୍ରିକ୍ ଦେଲା ପରେ ପେଜ୍ଟି ଖୋଲିଯିବ। ପେଜ୍ଟି ଖୋଲିଗଲା ପରେ ଦେଖିବେ ଏଭଳିଆ ଇଣ୍ଟରଫେସ୍ଟି ଆସିବ।
ତାପରେ ଡିଟେଲ୍ସ ଆପଣଙ୍କର ଯାହା ରହିଛି ଭର୍ତ୍ତି କରି ଆପଣମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଡିଟେଲ୍ସ ଆପଣଙ୍କର ସବମିଟ୍ ହୋଇଯିବ।